ସବୁ ଛାଡ଼ି ଦେଇଛନ୍ତି ଏବଂ ସେ ଯେଉଁ ଦମକଳ ବାହିନୀଙ୍କର ଯେଉଁ କର୍ମଚାରୀଙ୍କର ଯେଉଁ ପାଣି ସ୍ପ୍ରେ ହେଇଛି, ସେ ପାଣି ଏତେ ଉତ୍ତପ୍ତ ଯେ ସେଠି ଗୋଡ଼ ଥୋଇ ହେଉନାହିଁ। ତା ଭିତରେ ଆମେ ପଶିକି ଆସିଛୁ, ଦେଖୁଛୁ କିଭଳି ଭାବରେ ଦମକଳ ବାହିନୀ କିଭଳି ଭାବରେ ଗରମ ପାଣି ସେଠାରୁ ଆସି। ଧନ୍ୟବାଦ ଦେବୁ ଆମେ ଦମକଳ ବାହିନୀର ସମସ୍ତ କର୍ମଚାରୀଙ୍କୁ। ସେମାନେ ତାଙ୍କର ଯଥାଶୀଘ୍ର ଆସି ଆୟତ୍ତ କରିଥିଲେ, କୌଣସି ଅଘଟଣକୁ ଘଟିବାକୁ ସେମାନେ ଦେଇନଥିଲେ। ପୁଣି ଥରେ ସମସ୍ତେ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଶୀଘ୍ର ପହଞ୍ଚିଛନ୍ତି ଯେହେତୁ ସମସ୍ତେ ସମ୍ବର୍ଦ୍ଧନା କରୁଛନ୍ତି ସେମାନଙ୍କୁ। ଧନ୍ୟବାଦ।